ନମସ୍କାର, ନ୍ୟୁଜ୍ 18 ସ୍ପେଶାଲ ସହ ମୁଁ ଗାୟତ୍ରୀ। କିଏ କେବେ ଯୁଦ୍ଧ ଚାହେଁ କି? କ୍ଷମତା ପାଇଁ ହେଉ କିମ୍ବା ପତିଆରା ପାଇଁ, ଯୁଦ୍ଧ ସବୁବେଳେ ଅଧୋଗତିର କାରଣ, ଯାହାର ତାଡ଼ନାରେ ସନ୍ତୁଳି ହେଉଛି ୟୁକ୍ରେନ୍। ରୁଷିଆର ଘନ ଘନ ଆକ୍ରମଣରେ ଅସ୍ତବ୍ୟସ୍ତ ହୋଇଗଲାଣି କିଭ୍। ଲୋକଙ୍କୁ ମିଳୁନି ସର୍ବନିମ୍ନ ଆବଶ୍ୟକତା। ଦେଶରେ ଖାଦ୍ୟ ଏବଂ ପାନୀୟର ଘୋର ଅଭାବ। ୟୁକ୍ରେନ୍ରେ ଆକ୍ରମଣ, ମସ୍କୋରେ ପ୍ରଭାବ। ଯୁଦ୍ଧ କରି ତଳିତଳାନ୍ତ ରୁଷିଆ। ଦେଶରେ 45% ବଢ଼ିଲାଣି ଦରଦାମ। ଏପଟେ ଶ୍ରୀଲଙ୍କାର ସ୍ଥିତି କାହାକୁ ଅଛପା ନାହିଁ। ଆର୍ଥିକ ଏବଂ ରାଜନୈତିକ ସଙ୍କଟରେ ଥିବା ଶ୍ରୀଲଙ୍କାରେ ଖାଦ୍ୟ ସାମଗ୍ରୀରେ ହାତ ମାରି ହେଉନି। ଖାଦ୍ୟ ସାମଗ୍ରୀର ଅହେତୁକ ବୃଦ୍ଧି, ଯେଉଁଠି ଟିକେ ମିଳୁଛି ସେଠାରେ ଦରଦାମ ଆକାଶ ଛୁଆଁ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଦେଖାଯାଉଥିବା ମାନ୍ଦାବସ୍ଥା ଏବଂ ଖାଦ୍ୟ ସଙ୍କଟକୁ ନେଇ ନ୍ୟୁଜ୍ 18 ସ୍ପେଶାଲ ଖାଦ୍ୟ ପାଇଁ ହାହାକାର। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଜାରି ରହିଛି। ଏବେ ବି ୟୁକ୍ରେନ୍ର ବିଭିନ୍ନ ସହରରେ ପୁଟିନ ସେନା ଆକ୍ରମଣ ଜାରି ରଖିଛି। ସେପଟେ ରୁଷିଆକୁ ମାନବିକ ଅଧିକାର ପରିଷଦରୁ ହଟାଇବା ପାଇଁ ନେଇ ଆଜି ଜାତିସଂଘରେ ଭୋଟିଂ ହେବ। ଏନେଇ ଆଜି ସନ୍ଧ୍ୟା 7:30 ବେଳେ ଭୋଟିଂ ହେବ। ଏଥିପାଇଁ ଦୁଇ ତୃତୀୟାଂଶ ସଦସ୍ୟଙ୍କ ସହମତି ଦରକାର। ହେଲେ ଭୋଟିଂ ପୂର୍ବରୁ ରୁଷିଆ କିଛି ଦେଶକୁ ଧମକ ଦେଉଥିବା ଜଣାପଡ଼ିଛି। ରୁଷିଆ ବିରୋଧରେ ଭୋଟ ଦେଲେ ଦ୍ୱିପାକ୍ଷିକ ସମ୍ପର୍କ ଖରାପ ହେବ ବୋଲି କହିଛି ରୁଷ। ଏବଂ ଗତକାଲି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ଜାତିସଂଘ ନିରାପତ୍ତା ପରିଷଦରେ ଉଦ୍ବୋଧନ ଦେଇ ରୁଷର ବର୍ବରତାକୁ କଡ଼ା ନିନ୍ଦା କରିଥିଲେ। ଆଉ କହିଥିଲେ, ରୁଷିଆ ଆମକୁ ଚାକର ଭଳି ରଖିବାକୁ ଯୋଜନା କରିଛି ଏବଂ ଏଥିପାଇଁ ଅତ୍ୟନ୍ତ ଅମାନବୀୟ ଭାବରେ ଆକ୍ରମଣ ଜାରି ରଖିଛି। ଏ ପର୍ଯ୍ୟନ୍ତ ରୁଷିଆ ସେନାର ବର୍ବରତାରେ ବିଶ୍ୱ ସ୍ତବ୍ଧ ଥିବାବେଳେ ଆଗକୁ ବିଭିନ୍ନ ସହରରେ ରୁଷ ସେନା କରିଥିବା ଅଧିକ ବର୍ବରତାର ପ୍ରମାଣ ମଧ୍ୟ ସାମ୍ନାକୁ ଆସିବ। ରୁଷିଆର ବର୍ବରତା ବିରୋଧରେ ବିଶ୍ୱବାସୀ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳରେ ଅତି ବର୍ବର ଦୃଶ୍ୟ ଦେଖିବାକୁ ମିଳିଛି। କିଭ୍ର ବୁଚା, ଖାର୍କିଭ୍, ମାରିଉପୋଲ ଆଦି ସହରରେ ଯେଉଁଭଳି କୁଢ଼ କୁଢ଼ ଶବ ପଡ଼ିବା ଦୃଶ୍ୟ ଦେଖିବାକୁ ମିଳିଛି, ତାହାକୁ ନେଇ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ବୁଚା ସହରରେ ସାଧାରଣ ନାଗରିକଙ୍କ ହତ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ୟପଟେ ଯଦି ନଜର ପକାଇବା, ୟୁକ୍ରେନ୍ ସହିତ ଯୁଦ୍ଧ ଯୋଗୁଁ ରୁଷିଆରେ 45% ଦରଦାମ ମଧ୍ୟ ବୃଦ୍ଧି ପାଇଛି। ଟେଲିକମ୍, ମେଡିକାଲ, ଅଟୋମୋବାଇଲ, କୃଷି, ଇଲେକ୍ଟ୍ରିକାଲ ସାମଗ୍ରୀର ଦାମ ମଧ୍ୟ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏବଂ ଅନ୍ୟପଟେ ଯଦି ଶ୍ରୀଲଙ୍କା କଥା ଆମେ ଆଲୋଚନା କରିବା, ଶ୍ରୀଲଙ୍କାରେ ହଟିଛି ଜରୁରୀକାଳୀନ ପରିସ୍ଥିତି। ରାଷ୍ଟ୍ରପତି ଗୋଟବାୟା ରାଜପାକ୍ଷେ ଏନେଇ ବିଜ୍ଞପ୍ତି ଜାରି କରିବା ପରେ ଦେଶର କିଛି ସ୍ଥାନରେ ପରିବହନ ସେବା ସ୍ୱାଭାବିକ ହୋଇଛି। ଲୋକେ ଘରୁ ବାହାରକୁ ବାହାରିଛନ୍ତି। ହେଲେ ରାଜନୈତିକ ସଙ୍କଟ ଏବେ ବି ଜାରି ରହିଛି। କୌଣସି ପରିସ୍ଥିତିରେ ରାଷ୍ଟ୍ରପତି ଗୋଟବାୟା ଇସ୍ତଫା ଦେବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଏନେଇ ଶ୍ରୀଲଙ୍କା ସରକାରର ଚିଫ୍ ହ୍ୱିପ୍ ସଂସଦକୁ ଅବଗତ କରାଇ ଦେଇଛନ୍ତି। ଏପରିକି ସରକାରଙ୍କ ବିବାଦୀୟ ନିଷ୍ପତ୍ତିକୁ ଯଥାର୍ଥ ବୋଲି କହିଛନ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କା ସରକାର ନରୱେ ଏବଂ ଇରାକରେ ନିଜ ନିଜ ଦୂତାବାସକୁ ସାମୟିକ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି ସିଡନୀରେ ଥିବା ଦେଶର କନସୁଲେଟ୍ ଜେନେରାଲକୁ ବି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ପୂର୍ବତନ ଅଧିନାୟକ ସନତ ଜୟସୂର୍ଯ୍ୟା ନିଜ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଆଉ କହିଛନ୍ତି, ବର୍ତ୍ତମାନର ସ୍ଥିତିକୁ ଭଲ ଭାବରେ ଏବଂ ସଠିକ୍ ଭାବରେ ପରିଚାଳନା ଯଦି କରାନଯାଏ, ତେବେ ଏହା ବିପର୍ଯ୍ୟୟ ସ୍ଥିତି ସୃଷ୍ଟି କରିବ। ଆର୍ଥିକ ସ୍ଥିତିକୁ ନେଇ ଲୋକେ ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଥିବା କହିଛନ୍ତି ଜୟସୂର୍ଯ୍ୟା। ଏହା ସହିତ ଭାରତର ସହାୟତା ମଧ୍ୟ ଲୋଡ଼ିଛନ୍ତି ଜୟସୂର୍ଯ୍ୟା। ଭାରତକୁ ପଡ଼ୋଶୀ ଏବଂ ବଡ଼ ଭାଇ ବୋଲି ଅଭିହିତ କରିଛନ୍ତି ଏହି ପୂର୍ବତନ କ୍ରିକେଟର। ଶ୍ରୀଲଙ୍କା ସଂସଦର ବାଚସ୍ପତି କହିଛନ୍ତି, ଦେଶରେ ସ୍ଥିତି ନ ସୁଧୁରିଲେ ଅନାହାର ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତେବେ ଭାରତକୁ ପଡ଼ୋଶୀ ଏବଂ ବଡ଼ ଭାଇ ବୋଲି ଅଭିହିତ କରିଛନ୍ତି ପୂର୍ବତନ କ୍ରିକେଟର। ଏବଂ ଶ୍ରୀଲଙ୍କା ସଂସଦର ବାଚସ୍ପତି ମଧ୍ୟ ନିଜର ବୟାନ ରଖିଛନ୍ତି, ଦେଶରେ ସ୍ଥିତି ନ ସୁଧୁରିଲେ ଆଗକୁ ମଧ୍ୟ ଅନାହାର ପରିସ୍ଥିତି ସୃଷ୍ଟି ହୋଇପାରେ। ଏକ ଅଭାବନୀୟ ପରିସ୍ଥିତି ମଧ୍ୟ ଆଗକୁ ଦେଖିପାରନ୍ତି ଦେଶବାସୀ। ତେବେ ମୋଟାମୋଟି ଭାବରେ ଯଦି ଆମେ ଶ୍ରୀଲଙ୍କା କଥା ଆଲୋଚନା କରୁଛେ, ଶ୍ରୀଲଙ୍କାରେ ବର୍ତ୍ତମାନ ଦୟନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଜରୁରୀକାଳୀନ ପରିସ୍ଥିତି ତ ହଟିଛି। ରାଷ୍ଟ୍ରପତି ଗୋଟବାୟା ରାଜପାକ୍ଷେ ଏନେଇ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ୟା ପରେ ଦେଶର କିଛି ସ୍ଥାନରେ ପରିବହନ ସେବା ମଧ୍ୟ ସ୍ୱାଭାବିକ ହୋଇଛି। ଲୋକେ ଘରୁ ବାହାରକୁ ବାହାରିଛନ୍ତି।
ହେଲେ ରାଜନୈତିକ ସଙ୍କଟ ଏବେ ବି ଜାରି ରହିଛି। କେବେ ରାଜନୈତିକ ସଙ୍କଟ ଦୂର ହେବ, ତା ଉପରେ ସମସ୍ତଙ୍କର ନଜର ରହୁଛି ଏବଂ କୌଣସି ପରିସ୍ଥିତିରେ ରାଷ୍ଟ୍ରପତି ଗୋଟବାୟା ଇସ୍ତଫା ଦେବେ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ କରିସାରିଛନ୍ତି। ଏନେଇ ଶ୍ରୀଲଙ୍କା ସରକାରର ଚିଫ୍ ହ୍ୱିପ୍ ସଂସଦକୁ ଅବଗତ ମଧ୍ୟ କରାଇଦେଇଛନ୍ତି ଏବଂ ସରକାରଙ୍କ ବିବାଦୀୟ ନିଷ୍ପତ୍ତିକୁ ମଧ୍ୟ ଯଥାର୍ଥ ବୋଲି କହିଛନ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କା ସରକାର ନରୱେ ଏବଂ ଇରାକରେ ମଧ୍ୟ ନିଜ ନିଜ ଦୂତାବାସକୁ ସାମୟିକ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି ସିଡନୀରେ ଥିବା ଦେଶର କନସୁଲେଟ୍ ଜେନେରାଲକୁ ବି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ପୂର୍ବତନ ଅଧିନାୟକ ସନତ ଜୟସୂର୍ଯ୍ୟା ନିଜ ସରକାରଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ଏବଂ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ବର୍ତ୍ତମାନର ସ୍ଥିତିକୁ ଭଲ ଭାବରେ ଏବଂ ସଠିକ ଭାବରେ ଯଦି ପରିଚାଳନା କରା ନଯାଏ, ତେବେ ଏହା ବିପର୍ଯ୍ୟୟ ସ୍ଥିତି ସୃଷ୍ଟି କରିବ ଏବଂ ଆଗକୁ ସ୍ଥିତି ମଧ୍ୟ ଅସମ୍ଭାଳ ହୋଇପାରେ। ଆର୍ଥିକ ସ୍ଥିତିକୁ ନେଇ ଲୋକେ ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଥିବା କହିଛନ୍ତି ମଧ୍ୟ ଜୟସୂର୍ଯ୍ୟା। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଜଗଦାନନ୍ଦ ରହିଛନ୍ତି, ବିଶିଷ୍ଟ ସମାଜସେବୀ ଆମ ସହିତ ଯୋଡ଼ିଛନ୍ତି। ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବୁ ଯେ ବର୍ତ୍ତମାନ ଆପଣ ଦେଖନ୍ତୁ, ତିନୋଟି ଦେଶ ଉପରେ ସମସ୍ତଙ୍କର ନଜର ରହୁଛି। ଗୋଟିଏ ପଟେ ରୁଷିଆ ଏବଂ ୟୁକ୍ରେନ, ଅନ୍ୟପଟେ ଶ୍ରୀଲଙ୍କା। ରୁଷିଆ ଏବଂ ୟୁକ୍ରେନ ଏ ଦୁଇ ଦେଶ ପାଖାପାଖି ଦେଢ଼ ମାସ ହେଲାଣି ଯୁଦ୍ଧକୁ ନେଇ ବ୍ୟସ୍ତ ରହିଛି ଏବଂ ଏପଟେ ଶ୍ରୀଲଙ୍କାରେ ଆର୍ଥିକ ସ୍ଥିତି ଦେବାଳିଆ, ଆର୍ଥିକ ଏବଂ ରାଜନୈତିକ ସଙ୍କଟରେ ବର୍ତ୍ତମାନ ଶ୍ରୀଲଙ୍କା, ଘୋର ଖାଦ୍ୟର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ତେବେ ପୁରାପୁରି ସ୍ଥିତିକୁ କିଭଳି ଦେଖୁଛନ୍ତି? ଆଗକୁ ସ୍ଥିତି କିଭଳି ହୋଇପାରେ? ସ୍ଥିତିକୁ ମୁକାବିଲା କିଭଳି କରାଯାଇପାରିବ?
ଦେଖନ୍ତୁ, ପ୍ରଥମେ ଏଇ ଯୋଉ ସମସ୍ୟା ଗୋଟେ ସୃଷ୍ଟି ହେଇଛି, ଏ ଦିଟା ଏକ ଅଲଗା ଅଲଗା ସମସ୍ୟା। ରୁଷିଆ ୟୁକ୍ରେନକୁ ନେଇକରି ଯୋଉ ସମସ୍ୟା ହେଇଛି, ସେ ଗୋଟେ ପ୍ରକାର ସମସ୍ୟା। ଶ୍ରୀଲଙ୍କାରେ ଯୋଉ ସମସ୍ୟା ହେଇଛି, ସେ ଆଉ ଗୋଟେ ପ୍ରକାର ସମସ୍ୟା। ଆମେ ଦେଖିବା, ଆଗ ଶ୍ରୀଲଙ୍କାରୁ ଆରମ୍ଭ କରିବା। ଶ୍ରୀଲଙ୍କାରେ ଗୋଟେ ବଡ଼ ସମସ୍ୟା ଆସିଛି ଯେ ବର୍ତ୍ତମାନ ତାଙ୍କର ସରକାର, ତାଙ୍କର ଅର୍ଥନୀତି ପୁରା ଦେବାଳିଆ ହେଇଯାଇଛି। କାରଣ ଋଣ ଜନ୍ତା ଭିତରେ ପଶିଯାଇଛି ଏବଂ ଋଣରୁ ଆଉ ବାହାରିବା ଅବସ୍ଥାରେ ଗୋଟେ ଦେଶ ନାହିଁ ବର୍ତ୍ତମାନ। ଏବଂ ସେ ଦେଶ ନିଜକୁ ପରିଚାଳନା କରିବା ପାଇଁ ଏବଂ ନିଜର ନିତ୍ୟଦିନ କାର୍ଯ୍ୟକ୍ରମକୁ ଚଲେଇ ରଖିବା ପାଇଁ ତାଙ୍କ ପାଖରେ ସାଧନର ଅଭାବ ଏବଂ ସେମାନେ ତାକୁ ଚଲେଇବା ପାଇଁ ଯେତିକି ଋଣ କରିଛନ୍ତି, ସେ ଋଣକୁ ସୁଝିବା ପାଇଁ ବା ସୁଧ ଦେବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ତେଣୁ ଏଭଳିଆ ଗୋଟେ ଯେଉଁ ଦେବାଳିଆ ଅବସ୍ଥା ଆଡ଼ିକି ଗୋଟେ ଦେଶ ଯାଇଛି, ଏଇ ଯେଉଁ ଦେବାଳିଆ ପଛରେ କ'ଣ କାରଣ ଅଛି, ତାକୁ ଖୋଜିବାକୁ ପଡ଼ିବ। ଏବଂ ଦ୍ୱିତୀୟରେ ଶ୍ରୀଲଙ୍କାରେ ଗୋଟେ ଜିନିଷ ଥିଲା ଯେ ଶ୍ରୀଲଙ୍କାର ଯେତିକି ଲୋକ, ସେମାନେ ସବୁ ଚାଉଳ ଖାଆନ୍ତି, ଭାତ ଖାଆନ୍ତି। ତେଣୁ ଚାଉଳର ଉତ୍ପାଦନ ଯାହା ଆମର ଶ୍ରୀଲଙ୍କାରେ ପ୍ରାୟ ଯାହା ଆବଶ୍ୟକତା ସେଠୁ ବାହାରିପାରେ, ସେ ବାହାରି ଯାଉଥିଲା। କିନ୍ତୁ ଖାଲି ତ ଚାଉଳ ଖାଇବେନି ଲୋକ, ଚାଉଳ ସାଙ୍ଗରେ ଅନ୍ୟାନ୍ୟ ସାମଗ୍ରୀ ବି ଦରକାର। ଆଉ ଗୁଡ଼େ ଜିନିଷ ଉପରେ ଶ୍ରୀଲଙ୍କା ଅନ୍ୟାନ୍ୟ ଦେଶ ଉପରେ ନିର୍ଭର କରୁଥିଲା। ତେଣୁ ନିତ୍ୟଦିନ ଖାଇବା ପାଇଁ, ରୋଷେଇ ଘରରେ ଚଲେଇବା ପାଇଁ ସବୁ ଜିନିଷର ଯାହା ଆବଶ୍ୟକତା ଥାଏ, ସେ ଆବଶ୍ୟକତା ଶ୍ରୀଲଙ୍କା ପାଖରେ ନଥିଲା। ଆମ ଦେଶରେ ବି ବହୁତ ଜିନିଷ ସେମିତି ଅଛି, ଯେମିତି ଏବେ ବି ତେଲ ଆଉ ଡାଲି ବି ଆମକୁ ବାହାରୁ ଆଣିବାକୁ ପଡୁଛି। ସେଭଳିଆ ତାଙ୍କର ବି ଥିଲା, ତାଙ୍କର ଗୁଡ଼େ ଜିନିଷ ବାହାରୁ ଆସୁଥିଲା। ତେଣୁ ବାହାରୁ ଆସିବା ପାଇଁ ହେଲେ ପଇସା ଦରକାର। ବାହାରୁ ଆସିବା ପାଇଁ ହେଲେ ପଇସାକୁ ଠିକ ଭାବରେ ଦେବାକୁ ପଡ଼ିବ ଏବଂ ଯଦି ଆପଣ କରଜରେ ଆଣିବେ, ତା ପାଇଁ ସୁଧ ଦେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁ ଦେବାଳିଆ ପରିସ୍ଥିତିରେ ବାହାରୁ ଆମଦାନୀ କରିବା ପାଇଁ ତାଙ୍କ ପାଖରେ କିଛି ସାଧନ ନାହିଁ, ସାଧନର ଘୋର ଅଭାବ। ବର୍ତ୍ତମାନ ପୁରା କ୍ରାସ୍ କରିଯାଇଛି ପୁରା ଇକୋନୋମିଟା। ତାପରେ ଯୋଉଟା ନିଜେ ଆଉ ଗୋଟେ ଦେଶ ଯୋଉ ବାହାରୁ ଆମଦାନୀ କରେ ଏବଂ ନିଜର କିଛି ଉତ୍ପାଦକୁ ବାହାରକୁ ରପ୍ତାନୀ କରେ, ଆମଦାନୀ ରପ୍ତାନୀ ଭିତରେ ଗୋଟେ ଭାରସାମ୍ୟ ଯଦି ଯୋଉ ଦେଶର ଠିକ ଚାଲେ, ସେ ଦେଶ ଆର୍ଥିକ ବ୍ୟବସ୍ଥାରେ ଟିକେ ଗୋଟେ ଶୃଙ୍ଖଳିତ ସହିତ ସେ ଚଲେଇ ପାରେ ତାକୁ। ଶ୍ରୀଲଙ୍କାର ଯୋଉ ଅବସ୍ଥା ହେଇଛି ବର୍ତ୍ତମାନ, ଆଡ଼େ ଆମଦାନୀର ଖୁବ ଆବଶ୍ୟକତା ଅଛି, ରପ୍ତାନୀ ଖୁବ କମ ଅଛି। ତେଣୁ ସବୁବେଳେ ତାଙ୍କୁ ପଇସା ଦେବାକୁ ହିଁ ପଡ଼ିବ, ଦେବାକୁ ହିଁ ପଡ଼ିବ ଏବଂ ବୈଦେଶିକ ମୁଦ୍ରାରେ ଦେବାକୁ ପଡ଼ିବ। ଶ୍ରୀଲଙ୍କା କରେନ୍ସି କିଛି କାମ ଦେବନି। ତେଣୁ ଶ୍ରୀଲଙ୍କା କରେନ୍ସି କାମ ଦେବନି। ଶ୍ରୀଲଙ୍କା କରେନ୍ସି ଛପେଇଲେ ବି ସେ ଆଉ ତାକୁ କିଛି ମାନେ ଯେମିତିକା ଜିନିଷର ଦାମ ଏତେ ବଢ଼ିଯାଇଛି ବର୍ତ୍ତମାନ, ତାକୁ ଆଉ ସେ କରେନ୍ସିର କିଛି ମୂଲ୍ୟ ନାହିଁ କହିଲେ ଚଳେ। ଏବଂ ଇଆଡ଼େ ବାହାରୁ ଆମଦାନୀ କରିବା ପାଇଁ ପାଖରେ ପଇସା ନାହିଁ, ଋଣ ଯନ୍ତାରେ ଗୋଟେ ଦେଶ ପଡ଼ିଯାଇଛି। ତେବେ ଋଣ ଯନ୍ତାରେ ପଡ଼ିଲା କାହିଁକି ଦେଶ, ତାକୁ ଆମକୁ ଦେଖିବାକୁ ପଡ଼ିବ। ଋଣ ଯନ୍ତାରେ ଗୋଟେ ଦେଶ ବା ଗୋଟେ ରାଜ୍ୟ ସେତିକବେଳେ ପଡ଼େ ଯେତେବେଳେ ଯେମିତିକା ମନ ଇଚ୍ଛା ଋଣ କରିବାରେ ଲାଗେ ଏବଂ ସେ ଋଣକୁ ସୁଝିବା ପାଇଁ ତାଙ୍କ ପାଖରେ ବ୍ୟବସ୍ଥା ନଥାଏ ବା ସାଧନ ନାହିଁ, କିନ୍ତୁ ଋଣ କରିଚାଲିଥାନ୍ତି। ଯେମିତି ଆମେ କହୁ ଓଡ଼ିଆରେ ଋଣ କୃତେ ଘୃତ ପିବେତ, ଯେମିତିକା ଘିଅ ଖାଇବା ଆଡ଼େ ଋଣ କରିକିରି ଘିଅ ଖାଇବ, ସେଇଭଳିଆ ଯେଉଁ ଗୋଟେ ଅବସ୍ଥା ଶ୍ରୀଲଙ୍କାର ଗୋଟେ ପ୍ରଥମ ସେଇଟା ଅବସ୍ଥା। ଦ୍ୱିତୀୟରେ ଶୃଙ୍ଖଳା ଭାଙ୍ଗିବାର କାରଣ ହେଲା ଶ୍ରୀଲଙ୍କାରେ ସରକାରମାନେ ଭୋଟ ରାଜନୀତିରେ
ଜଗଦାନନ୍ଦ ସାର୍, ଆପଣ ଯୋଉ କଥା କହୁଥିଲେ ଯେ ପ୍ରକୃତରେ ଏସବୁ ଦେଶର ଏଭଳି ସ୍ଥିତି କ'ଣ ପାଇଁ, ଏହାର ପ୍ରକୃତ କାରଣ ଖୋଜିବାର ଆବଶ୍ୟକତା ରହୁଛି ଏବଂ ଦେଶକୁ ମୁକୁଳାଇବାର ଆବଶ୍ୟକତା ରହୁଛି। ପ୍ରକୃତରେ ଏସବୁ ଦେଶକୁ ମୁକୁଳାଇବ କିଏ?
ନାଇଁ, ଦେଖନ୍ତୁ, ପ୍ରଥମେ ଏଥିପାଇଁ ଆନ୍ତର୍ଜାତିକ ସ୍ତରରେ ଆମର ୱାର୍ଲଡ ବ୍ୟାଙ୍କ, ଆନ୍ତର୍ଜାତିକ ସ୍ତରରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଏଇମାନେ ଏଇଠି ବେଲ୍ ଆଉଟ୍ କରନ୍ତି ଏ ଦେଶକୁ। ତା ପାଇଁ ଗୋଟେ ଆଡଜଷ୍ଟମେଣ୍ଟର ପ୍ରୋଗ୍ରାମ ବନାନ୍ତି, ବନେଇକି ସେମାନେ ତାକୁ ପ୍ୟାକେଜ ଦିଅନ୍ତି ଏବଂ ଦେଶକୁ ଅତି ମାନେ ଯାହାକୁ କୁହନ୍ତି ଛାଟ ଦିଅନ୍ତି ଯେ ଦେଶର ଆର୍ଥିକ ଶୃଙ୍ଖଳାରେ କ'ଣ କ'ଣ ଜିନିଷ ସେମାନେ କରିବେ, କ'ଣ କ'ଣ ଜିନିଷ କରିବେନି। ମୁଁ ଭାବୁଛି ଗଲା କିଛି ବର୍ଷ ଧରିକିରି ଏଇ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଏବଂ ୱାର୍ଲଡ ବ୍ୟାଙ୍କ ଏମାନେ ଖୁବ୍ ଛାଟ ବି ଦେଇଛନ୍ତି ଶ୍ରୀଲଙ୍କାକୁ। ଏମିତି ନୁହଁ ଯେ ସେମାନେ ଛାଟ ଦେଇନାହାନ୍ତି, ଏବଂ ଛାଟ ଦେଇଛନ୍ତି ଯେ ତୁମେ ବର୍ତ୍ତମାନ ତମର ଯେହେତୁ ଆର୍ଥିକ ଶୃଙ୍ଖଳା ନାହିଁ, ତେଣୁ ବର୍ତ୍ତମାନ ଲୋକଙ୍କୁ ମାଗଣାରେ ଯେଉଁ ଦଉଛ ଭୋଟ ପାଇବା ପାଇଁ ତାକୁ ଟିକେ ବ୍ୟବସ୍ଥିତ କର, ଏଇଟା ଚାଲିପାରିବନି ବେଶୀ ଦିନ, କାରଣ ଆପଣ କେତେ ଦିନ ତାକୁ ଦେଇକିରି ମାଗଣାରେ ଚଲେଇବେ? ତେଣୁ ସେଥିପାଇଁ ତାକୁ ତାଗିଦ ବି କରିଛନ୍ତି। କିନ୍ତୁ ଶ୍ରୀଲଙ୍କାରେ ମୁଁ ଭାବୁଛି ଶ୍ରୀଲଙ୍କା କ'ଣ, ଶ୍ରୀଲଙ୍କା ଭଳିଆ ବହୁତ ଦେଶ ଅଛି ଯେଉଁମାନେ ଭୋଟ ରାଜନୀତିରେ ପଶିଯାଆନ୍ତି, ଫସିଯାଆନ୍ତି ପୁରା, ସେ ଆଉ କିଛି ଭାବି ପାରନ୍ତିନି, ସେ ଆଉ କିଛି ଦେଖିପାରନ୍ତିନି। ଦ୍ୱିତୀୟରେ ରହୁଛି ତାର ଉତ୍ପାଦନ, ଯେଉଁ ଯେଉଁ ଜିନିଷ ସେଠି ଆବଶ୍ୟକତା ରହିଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତାକୁ ଶ୍ରୀଲଙ୍କାରେ କେମିତି ସେଇଟା ଉପଲବ୍ଧ ହେବ, ସେଠୁ କେମିତି ପ୍ରଡକ୍ସନ ହେବ, ଏବଂ ତା ଛଡ଼ା ତାଙ୍କର ଯାହା ଏକ୍ସେସ୍, ତାଙ୍କର ଯାହା ଅଧିକା ଜିନିଷ ଅଛି ତାକୁ ସେମାନେ କେମିତି ରପ୍ତାନି କରିବେ, ତା ପଇସା ବଦଳରେ ଆମଦାନୀ କ'ଣ କରିବେ, ତାକୁ ସେମାନେ ସ୍ଥିରୀକୃତ କରିବେ। ତେଣୁ ଏଇ ଯେଉଁ ଗୋଟେ କଠୋର ଶୃଙ୍ଖଳାର ସହିତ ଅର୍ଥନୀତିକୁ ଚଲେଇବାର ଯେଉଁ ପ୍ରକ୍ରିୟା, ଯେତେବେଳେ ସେଇଟା ଭାଙ୍ଗିଯାଏ ସେତେବେଳେ ଦେଶର ଯାହା ଅବସ୍ଥା ହୁଏ, ଶ୍ରୀଲଙ୍କା ହେଉଛି ତାର ଗୋଟେ କେସ୍। ତେଣୁ ଏଥିରୁ ବାହାରିବା ପାଇଁ ହେଲେ ସେଇ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ୱାର୍ଲଡ ବ୍ୟାଙ୍କ ଏବଂ ପାଖ ପଡ଼ୋଶୀ ଦେଶ ଯେଉଁମାନେ ତାର ବନ୍ଧୁ ରାଷ୍ଟ୍ର, ସେମାନେ ତାକୁ ବେଲ୍ ଆଉଟ୍ କରିପାରନ୍ତି। କିନ୍ତୁ ଯଦି ଶୃଙ୍ଖଳାରେ ଗୋଟେ ଦେଶ ରହିବାକୁ ଚାହେଁନି ବା ଶୃଙ୍ଖଳିତ ହେବାକୁ, ଆର୍ଥିକ ଶୃଙ୍ଖଳା ଭିତରେ ବାନ୍ଧି ହେବାକୁ ଚାହିଁବନି, ତେବେ ତ ତାକୁ କେହି ବି ବଞ୍ଚେଇ ପାରିବେନି। ତେଣୁ ଲୋକମାନେ ସେଠି ସେଥିପାଇଁ ହାହାକାର କରୁଛନ୍ତି, ଲୋକମାନେ ରାଜରାସ୍ତାକୁ ବାହାରି ଆସିଲେଣି ଏବଂ ଲୋକମାନେ ଭାବୁଛନ୍ତି ଆମକୁ ଯେଉଁମାନେ ଶାସନରେ ଅଛନ୍ତି ସେମାନେ ଆଉ ଶାସନରେ ରହିବାର ନୈତିକ ଅଧିକାର ତାଙ୍କର ନାହିଁ।
ଆଜ୍ଞା, ବିଲକୁଲ।
ଏଇଟା ହେଲା ଶ୍ରୀଲଙ୍କାର କଥା।
ପୁଣି ଫେରୁଛି ଜଗଦାନନ୍ଦ ସାର୍ ଆପଣଙ୍କ ପାଖକୁ।
ସେପଟେ ୟୁକ୍ରେନ ଆଉ ରଷିଆର ଯେଉଁ ଚାଲିଛି ସେଠି ଗୋଟେ ବଡ଼ ସମସ୍ୟା।
ଆମ ସହିତ ଡକ୍ଟର ବିନୋଦ ମିଶ୍ର ମଧ୍ୟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମ ପ୍ରତିକ୍ରିୟା ନେବାକୁ ଚାହିଁବି ଆପଣଙ୍କର, ବର୍ତ୍ତମାନ ଏ ତିନି ଦେଶର ସ୍ଥିତିକୁ କିଭଳି ଦେଖୁଛନ୍ତି? ପରିସ୍ଥିତି ବର୍ତ୍ତମାନ ଅଣାୟତ, ଆଗକୁ ସ୍ଥିତି କିଭଳି ହେବ, ସମାଧାନର ବାଟ କିଭଳି ଦେଖୁଛନ୍ତି ଏବଂ ଇଏ ସବୁ ଦେଶ କିଭଳି ମୁକୁଳିବ?
ପ୍ରଥମେ ଯଦି ୟୁକ୍ରେନର କଥା କହିବା, ୟୁକ୍ରେନର ଏଇଟା ଗୋଟେ ସେଲ୍ଫ ଇନଭାଇଟେଡ ପ୍ରୋବ୍ଲେମ ବୋଲି ମୁଁ ଭାବେ।
ଆଜ୍ଞା।
କାରଣ 2014 ପର୍ଯ୍ୟନ୍ତ ୟୁକ୍ରେନର କୌଣସି ସମସ୍ୟା ନଥିଲା, ଯେପର୍ଯ୍ୟନ୍ତ ସେଠି ରଷିଆନ ସମର୍ଥିତ ୟାନୁକୋଭିଚ ସରକାର ଥିଲା। ତେଣୁ ତାପରେ ଯୋଉ ଖେଳ ଆରମ୍ଭ ହେଇଛି ସେଠି, ଦି ମହାଶକ୍ତି ରଷିଆ ଏବଂ ଆମେରିକା ଯୋଉ ୟୁକ୍ରେନ ଭିତରେ ଥିବା ଯୋଉ ପ୍ରୋ ରଷିଆ ଏବଂ ଆଣ୍ଟି ରଷିଆନ ସେଣ୍ଟିମେଣ୍ଟକୁ ନେଇ ଯୋଉ ଖେଳଟା ଖେଳିବା ଆରମ୍ଭ କରିଛନ୍ତି, ସେଇ ଖେଳରେ ବର୍ତ୍ତମାନ ୟୁକ୍ରେନ ଧ୍ୱଂସ ପାଉଛି। ତେଣୁ ୟୁକ୍ରେନର ସମସ୍ୟା ବହୁତ ଲମ୍ବା ଚାଲିବ। ଏ ଆକ୍ଟିଭ ଯୁଦ୍ଧ ଯଦି ଶେଷ ବି ହେଇଯାଏ, ତାର ଛାଇ ବହୁତ ଦିନ ପର୍ଯ୍ୟନ୍ତ ୟୁକ୍ରେନ ଉପରେ ପଡି ରହିବ। ମାନବ ସଙ୍କଟ ଯୋଉଟା ଦେଖାଦେଇଛି, ସେଇଟା ବହୁତ ବଡ ଗୋଟେ କନସର୍ନ ଏବଂ ପର୍ଟିକୁଲାରଲି ଯୋଉ ଇନହ୍ୟୁମାନ କିଲିଂସ ହେଇଛି ବୁକାରେ, ସେଇଟା ନେଇକି ବର୍ତ୍ତମାନ ଇଣ୍ଡିଆ ବି ସ୍ୱର ଉତ୍ତୋଳନ କଲାଣି। ଯଦିଓ ସେଠି ଗୋଟେ ଲିଗାଲିଷ୍ଟିକ ପୋଜିସନ ଅଛି ରଷିଆର ଯେ ସିଭିଲିଆନ ଏବଂ କମ୍ବାଟାଣ୍ଟ ଯୋଉ ଡିଷ୍ଟିଂସନଟା ସେଟା ୟୁକ୍ରେନ କ୍ଷେତ୍ରରେ ଲାଗୁ ହୁଏନି, ଏଇଥିପାଇଁ ଯେ ୟୁକ୍ରେନର ପ୍ରେସିଡେଣ୍ଟ ଜେଲେନସ୍କି ସେ ଆଗରୁ ଘୋଷଣା କରିଛନ୍ତି ଯେ ସମସ୍ତ ସିଟିଜେନକୁ ସେ ଅସ୍ତ୍ର ପ୍ରଦାନ କରିଛନ୍ତି ଏବଂ ସମସ୍ତ ସିଟିଜେନକୁ କୁହାହେଇଛି କମ୍ବାଟାଣ୍ଟ ହିସାବରେ ସାମ୍ନାକୁ ଆସିବା ପାଇଁ। ତେଣୁ ଯେହେତୁ ସେ ସିଭିଲିଆନ ଏବଂ କମ୍ବାଟାଣ୍ଟ ଡିଷ୍ଟିଂସନଟା ନାହିଁ ଇନ୍ ୟୁକ୍ରେନ କ୍ଷେତ୍ରରେ, ତେଣୁ କୌଣସି ବି କିଲିଂ କି ସିଭିଲିଆନ କିଲିଂ କୁହାଯିବନି। କିନ୍ତୁ ତା ମାନେ ନୁହେଁ ଯେ ଅନ୍ୟାନ୍ୟ ଯୋଉ ଜେନୋସାଇଡ ଲ ଅଛି ବା ୱାର କ୍ରାଇମ ଲ ଅଛି ବା ଯୋଉ ଜଷ୍ଟ ୱାର ଟ୍ରାଡିସନକୁ ଯୋଉ ମେଣ୍ଟେନ କରିବାର ଯୋଉ କନଭେନସନ୍ସ ଅଛି, ତାକୁ ଭାୟୋଲେଟ କରାଯିବ। ୱାର ବି ଗୋଟେ ରୁଲ ଭିତରେ ଲଢାଯିବ। ତେଣୁ ସେଇ ରୁଲଟା ଯେତେବେଳେ ଭାୟୋଲେସନ ହେଇଛି ବୁକାରେ, ତା ଉପରେ ଇଣ୍ଟରନ୍ୟାସନାଲ ସ୍ୱର ଉତ୍ତୋଳନ ହଉଛି। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହଉଛି, ବର୍ତ୍ତମାନ ଏଇ ପୋଜିସନରେ ଯଦି ଏତେ ଇଣ୍ଟରନ୍ୟାସନାଲ କଣ୍ଡେମନେସନ ଅଛି ରଷିଆର, ଆଜି ରୁବଲର ପୋଜିସନ ବହୁତ ଷ୍ଟ୍ରଙ୍ଗ ଭିଜାଭି ଡଲାର, ତେଣୁ ଏଇଟା କେମିତି ହଉଛି? ତ କୋଉଠି ନା କୋଉଠି ଗୋଟେ କମିଟମେଣ୍ଟର ଅଭାବ ରହିଛି ଇଣ୍ଟରନ୍ୟାସନାଲ କମ୍ୟୁନିଟିର। ଏଇଟାର କାରଣ ଏହା ହେଇଥାଇପାରେ ଯେ ଯୋଉ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଯୋଉଭଳି ଭାବେ ରଷିଆକୁ ଦେଖୁଛି ବା ରଷିଆନ ଆକ୍ସନକୁ ଦେଖୁଛି, ତା ଭିତରେ ଆକ୍ଚୁଆଲି ୟୁନାନିମିଟି ନାହିଁ। ଲାଇକ୍ ଜର୍ମାନୀ ସେତେଟା ଆଗ୍ରେସିଭ ନୁହଁ ଯେତେଟା ୟୁନାଇଟେଡ କିଙ୍ଗଡମ ବା ୟୁନାଇଟେଡ ଷ୍ଟେଟ୍ସ। ତେଣୁ ଏଇଭଳି ଗୋଟେ ଫ୍ରାକ୍ଚର୍ଡ ରେସ୍ପନ୍ସ ରହୁଛି ଟୁୱାର୍ଡସ ରଷିଆ ଏବଂ ୱେପନାରୀ ଦବାରେ ବି ଗୋଟେ ରିଲକ୍ଟାନ୍ସ ରହିଛି ସେଠି, ଯୋଉଠି ଜେଲେନ୍ସ୍କି କହୁଛନ୍ତି ଯେ ଆମକୁ ଆହୁରି ନାଟୋ ୱେପନ୍ସ ଦରକାର, କିନ୍ତୁ ସେପଟରେ ଆମେରିକାନ ଅଫିସିଆଲ୍ସ କହୁଛନ୍ତି ଯେ we can't give more weapons. ତେଣୁ ୟୁକ୍ରେନର ଧ୍ୱଂସ ଅବସମ୍ଭାବୀ। ୟୁକ୍ରେନର ସମସ୍ୟା ବର୍ତ୍ତମାନ ସମାଧାନ ହବାର କୌଣସି ରାସ୍ତା ମୁଁ ଦେଖିପାରୁନି। ଯଦିଓ ଆକ୍ଟିଭ ସମର ଶେଷ ହବ, ୟୁକ୍ରେନ ନ୍ୟୁଟ୍ରାଲ ହେଇଯିବ, ଗୋଟେ strip of no man Russian controlled circle ବି ରହିବ dividing Ukraine and Russia by that NATO and Russia। ସେଇଟା ଠିକ, ସେଇ ପୋଜିସନ ହେଲେ ବି ୟୁକ୍ରେନର ସମସ୍ୟା ଏବେ ସମାଧାନ ହବନି। Eastern Ukraine, Western Ukraine, Eastern Ukraine, Southern Ukraine, ଏଇ ସମସ୍ୟା ଲାଗି ରହିବ। କମିଂ ଟୁ ଶ୍ରୀଲଙ୍କା, ଶ୍ରୀଲଙ୍କାରେ ଯୋଉ ସମସ୍ୟା ଦେଖାଦେଇଛି, ଏଇଟା ହଉଛି partially man made, partially natural. Partially man made କାହିଁକି ନା ଯେତେବେଳେ ଏଇ ସମସ୍ୟା ଶ୍ରୀଲଙ୍କାର ଆରମ୍ଭ ହେଲା 2009 ମସିହାରେ, ଯେତେବେଳେ 2009 ମସିହାରେ LTTE ସହିତ ଯୁଦ୍ଧ କରୁଥିଲା ଶ୍ରୀଲଙ୍କା, ସେତେବେଳେ ତାକୁ ଇଣ୍ଟରନ୍ୟାସନାଲ ବାସନ୍ଦର ସମ୍ମୁଖୀନ ହବା ପାଇଁ ପଡିଥିଲା, କାରଣ LTTE ଏଗେନ୍ଷ୍ଟରେ ସେମାନେ ଏକ୍ସେସିଭ ଫୋର୍ସ ୟୁଜ କରିଥିଲେ। ତେଣୁ ସେଥିପାଇଁ ସେତେବେଳେ ତାଙ୍କୁ LTTE କି ଦମନ କରିବା ପାଇଁ ଏବଂ ତାଙ୍କର ଇକୋନୋମିକି ଚଳାଇବା ପାଇଁ ଯୋଉ ଲୋନ ଦରକାର ପଡିଥିଲା, କେବଳ କଣ୍ଟ୍ରିଜ ଲାଇକ୍ ଚାଇନା ସେ ହେଲ୍ପ କରିଥିଲେ। ତେଣୁ ଯେହେତୁ ଚାଇନାଠୁ ସେମାନେ ଅଣ୍ଡର କମ୍ପଲସନ ଯେତେବେଳେ ଲୋନ ନେଇଥିଲେ, ଚାଇନା ଯାହା ଟର୍ମସ ଆଣ୍ଡ କଣ୍ଡିସନ୍ସ ଦେଇଥିଲା, ସେଇ ଟର୍ମସ ଆଣ୍ଡ କଣ୍ଡିସନରେ ରାଜି ହେଇଥିଲେ। ଗୋଟିଏ କଥା ଏଠି କହି ରଖେ, ବିରାଟ ବିରାଟ ପ୍ରୋଜେକ୍ଟ, ବିରାଟ ବିରାଟ ଇନଭେଷ୍ଟମେଣ୍ଟ ପ୍ରୋଜେକ୍ଟ ଲାଇକ୍ ହାମ୍ବନତୋତା, ଯୋଉଟା କି ଚାଇନା ହାତକୁ ଚାଲି ଯାଇଛି ବର୍ତ୍ତମାନ, ଏଇଭଳି ପୋର୍ଟ ପ୍ରୋଜେକ୍ଟ କିନ୍ତୁ ସେତେବେଳେ ଶ୍ରୀଲଙ୍କା ଇଣ୍ଡିଆକୁ ଅଫର କରିଥିଲା। କିନ୍ତୁ ସେତେବେଳେ ଆମର ଆର୍ଥିକ କ୍ଷମତାକୁ ନେଇ ଆମେ ସେସବୁ ପୋର୍ଟରେ ଇନଭେଷ୍ଟ କରିପାରିଲୁନି ବା ଶ୍ରୀଲଙ୍କାକୁ ସାହାଯ୍ୟ ବି କରିପାରିଲୁନି, କାରଣ ଶ୍ରୀଲଙ୍କା ସିଂହଲୀ ମାନଙ୍କ ଏଗେନଷ୍ଟରେ ଲଢୁଥିଲା ଏବଂ ଆମର ଗୋଟେ ସିମ୍ପାଥି ଥିଲା। LTTE ସହିତ ସମ୍ପର୍କ ବହୁତ ପୁରୁଣା, ସେ ଗୋଟେ ଅନ୍ୟ ଇତିହାସ। ତେଣୁ ଚାଇନା ସେଠି ଗୋଟେ ଡେଟ୍ ଟ୍ରାପ୍ କ୍ରିଏଟ କଲା ଏବଂ ସେଇ ଯୋଉ ଡେଟ୍ ଟ୍ରାପ୍ ସହିତ ଦିଟା ଜିନିଷ ହେଲା। ଗୋଟେ ହଉଛି ନ୍ୟାଚୁରାଲ କାଲାମିଟି, ଯୋଉଟା କି ଏଇ କୋଭିଡ ପାଣ୍ଡେମିକ, ସେଇଟା ସେ ହିଟ୍ କଲା ଶ୍ରୀଲଙ୍କାର mainstay of Sri Lankan economy, ଯୋଉଟା ହଉଛି ଟୁରିଜମ, ସେଇଟାକୁ 2 ବର୍ଷ ଧରି ପଙ୍ଗୁ କରିଦେଲା। ତା ପୂର୍ବରୁ ଇଷ୍ଟର ବମିଂ 2019, ସେଇଟା ବି ଟିକେ ସେଇଟା ଡ୍ୟାମ୍ପେନ୍ କରିଥିଲା ଶ୍ରୀଲଙ୍କାନ ଟୁରିଜମ ଇଣ୍ଡଷ୍ଟ୍ରି କି। ତେଣୁ ଏଇ ଦିଟା, ଏଇଟା ହେଲା ନ୍ୟାଚୁରାଲ ପ୍ରାକୃତିକ କାରଣ। ୟା ସହିତ ଆଉ ଗୋଟେ ମ୍ୟାନ ମେଡ୍ କାରଣ ହେଲା ଯେ ସଡନଲି ଗୋଟେ ଡିସିସନ ନିଆଗଲା ମହମ୍ମଦ ବିନ୍ ତୁଗଲକଙ୍କ ଭଳି ଏଣ୍ଟାୟାର ଏଗ୍ରିକଲଚରକୁ କେମିକାଲ ଫର୍ଟିଲାଇଜରରୁ ଅର୍ଗାନିକ ବେସ୍ କରିଦିଆଗଲା। ସୋ ପ୍ରଡକ୍ଟିଭିଟି କମିଗଲା। ତ ପ୍ରଡକ୍ଟିଭିଟି ଏପଟରେ କମିଗଲା, ସେପଟରେ ଋଣର ଲୋନର ଇଣ୍ଟରେଷ୍ଟ ରିପେମେଣ୍ଟ ପାଇଁ ଫରେନ୍ ଏକ୍ସଚେଞ୍ଜ ଉପରେ ପ୍ରେସର ପଡିଲା। ତ ଏଇ ଏପଟେ GDP growth କମିଗଲା because tourism sector ବାଧାପ୍ରାପ୍ତ ହେଲା। ତ ଏଇ ସମୟରେ ଯେତେବେଳେ ଫରେନ୍ କରେନ୍ସି ପ୍ରୋବ୍ଲେମ ଦେଖାଦେଲା, ବାଲାନ୍ସ ଅଫ ପେମେଣ୍ଟ ପ୍ରୋବ୍ଲେମ ଦେଖାଗଲା, ଶ୍ରୀଲଙ୍କା ଯେତେବେଳେ ଆଉ ଗୋଟେ ବ୍ଲଣ୍ଡର କଲା, ଫାଇନାଲ ବ୍ଲଣ୍ଡର, ସେ ବ୍ଲଣ୍ଡରଟା ହଉଛି ଇମ୍ପୋର୍ଟ ରେଷ୍ଟ୍ରିକ୍ସନ କରିଦେଲା। ଇମ୍ପୋର୍ଟ ରେଷ୍ଟ୍ରିକ୍ସନ କଲା ଫଳରେ ଯେହେତୁ ଯେତିକି ମାତ୍ରାରେ ସର୍ଟେଜ ଥିଲା, ସେଇ ମାତ୍ରାରେ ଆଣିବା ପାଇଁ ଗଲେ ଯେତିକି ଫରେନ୍ କରେନ୍ସି ଦରକାର, ଯେହେତୁ ନଥିଲା, ତେଣୁ essential commodities like paper, like oil, like medicine, ସେଗୁଡା ଆସିବା ବନ୍ଦ ହେଇଗଲା। ଯେହେତୁ ସେଗୁଡା ଆସିବା ବନ୍ଦ ହେଇଗଲା, ଲୋକମାନେ ଡାଇରେକ୍ଟଲି ସଫର କରିବା ଆରମ୍ଭ କଲେ। ତେଣୁ ଏଇଟା ହଉଛି ଶ୍ରୀଲଙ୍କାର କ୍ରାଇସିସ୍। ଶ୍ରୀଲଙ୍କାନ କ୍ରାଇସିସରୁ ବର୍ତ୍ତମାନ ଉଧୁରିବା ପାଇଁ ହେଲେ ପ୍ରଥମେ ପଲିଟିକାଲ କ୍ରାଇସିସକୁ ସେଟଲ କରିବା ପାଇଁ ପଡିବ, କାରଣ IMF ଯୋଉ ପ୍ୟାକେଜ ଦବ, ସେ ଗୋଟେ ଲେଜିଟିମେଟ ସରକାରକୁ ଦବ। ବର୍ତ୍ତମାନ ଶ୍ରୀଲଙ୍କା ସରକାରର ଲେଜିଟିମେସି ନାହିଁ। ତେଣୁ ସେ ସବୁ ଶ୍ରୀଲଙ୍କାର ସମସ୍ୟା ହଉଛି କେତେ ଶୀଘ୍ର ସେମାନେ ପଲିଟିକାଲ ସେଟଲମେଣ୍ଟ କରିବେ, ଯାହାଫଳରେ କି IMF ର ସେମାନେ ପ୍ୟାକେଜ ପାଇପାରିବେ।
ନିହାତି ଡକ୍ଟର ମିଶ୍ର, ପୁଣି ଫେରୁଛି ଆପଣଙ୍କ ପାଖକୁ।
ସେମ୍ ପ୍ରୋବ୍ଲେମ ହଉଛି ପାକିସ୍ତାନ।
ଜଗଦାନନ୍ଦ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ବୈଦେଶିକ ପାଣ୍ଠି ବାବଦରେ ଆମେ ଆଲୋଚନା କରୁଥିଲୁ, ଶ୍ରୀଲଙ୍କାର ଏଭଳି ସ୍ଥିତିରେ ବୈଦେଶିକ ପାଣ୍ଠି କିଭଳି ଆସିବ ବୋଲି ଆପଣ ଭାବୁଛନ୍ତି ଏବଂ ଭାରତ ମଧ୍ୟ ସହାୟତାର ହାତ ବଢ଼ାଇଛି, ଭାରତର ଭୂମିକାକୁ ନେଇ ଆପଣଙ୍କ ମତ କ'ଣ?
ନାଇଁ, ଦେଖନ୍ତୁ, ଆମର ବୈଦେଶିକ ବିଶେଷଜ୍ଞ ଅତି ଚମତ୍କାର ଭାବରେ ଆନାଲିସିସ୍ କରିଛନ୍ତି ଏବଂ that is actually ସ୍ଥିତି ସେଇଆ। ଏବଂ ଏଇ ସମୟରେ ବର୍ତ୍ତମାନ ଗୋଟେ ଏଇ ଯୋଉ ଗୋଟେ ବିରାଟ କ୍ରାଇସିସ୍ ହେଇଯାଇଛି ଦେଶ ଭିତରେ, ଲୋକମାନଙ୍କର ଆସ୍ଥା ଭାଜିତ ଗୋଟେ ସରକାର ବର୍ତ୍ତମାନ ଆସିବା ଦରକାର। ଲୋକଙ୍କର ବିଶ୍ୱାସ ଏବଂ ଲୋକଙ୍କର ଆସ୍ଥା ଥିବା ସରକାର ଆସିବା ଦରକାର ଏବଂ ବର୍ତ୍ତମାନର ସରକାର ପୁରା ଏକଦମ ହାତ ଟେକିକିରି ବରଖାସ୍ତ ହେଇଯିବା ଦରକାର। ଏଇଗୁଟାକ ଯଦି ଆରମ୍ଭ ହେଲା ଏବଂ ଗୋଟେ ଆସ୍ଥାଭାଜିତ ସରକାର ଆସିଲା, ତାପରେ ପ୍ରୋସେସ ଆରମ୍ଭ ହେବ। ତା ପ୍ରୋସେସରେ ଦିଟା ବାଟ। ଗୋଟେ ବାଟ ହେଲା ଆମର ତାଙ୍କର ଯେଉଁମାନେ ବନ୍ଧୁ ରାଷ୍ଟ୍ର ରହିଲେ, ଭାରତ ଭଳିଆ ରାଷ୍ଟ୍ର ଯେଉଁମାନେ, ସେମାନେ କିଛି କିଛି ଦିଗରେ ସାହାଯ୍ୟ କରିବା ଆରମ୍ଭ କରିବେ ଏବଂ ଅନ୍ୟାନ୍ୟ ସବୁ ଯେଉଁମାନେ ଶ୍ରୀଲଙ୍କାର ବନ୍ଧୁ ରାଷ୍ଟ୍ର, ସେମାନେ ବି ସାହାଯ୍ୟ କରିବା ଆରମ୍ଭ କରିବେ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଏବଂ ବିଶ୍ୱ ବ୍ୟାଙ୍କ ଏମାନେ ବି ତା ପାଇଁ ଗୋଟେ ରିଷ୍ଟ୍ରକ୍ଚର୍ଡ ପ୍ୟାକେଜର ଗୋଟେ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ଅଛି। କିନ୍ତୁ ଇଏ ସବୁ ଯାକ ଏ ତାଳି ପକା ଭଳିଆ। ଏବଂ ଯୋଉଟା ଶ୍ରୀ ମିଶ୍ର କହୁଥିଲେ, ଶ୍ରୀଲଙ୍କାର ଯୋଉ ବୈଦେଶିକ ପାଣ୍ଠିର ଉତ୍ସ ଯୋଉଟା ହେଲା, ଯୋଉଟା ତାଙ୍କର ଟୁରିଜିମ, ସେ ଟୁରିଜିମ ଫେରି ସେଟା ଆଉଥରେ ସେଇ ଆକାରରେ ଆରମ୍ଭ ହେବା ପାଇଁ ମୁଁ ଭାବୁଛି ଆହୁରି ବହୁତ ସମୟ ଲାଗିବ। କାରଣ ଏବେ ବି କୋଭିଡ ପ୍ରକୋପରୁ ଆମେ ବାହାରିନୁ। ଏବେ ବି ଏପର୍ଯ୍ୟନ୍ତ ଯୋଉ ଆନ୍ତର୍ଜାତିକ ଯାତାୟାତ ବ୍ୟବସ୍ଥା ଠିକ ଭାବରେ ପରିଚାଳିତ ହେଇପାରିନି ବା ଲୋକଙ୍କର ବିଶ୍ୱାସ ଆସ୍ଥା ଏମିତି ଆସିନି। ତେଣୁ ଯୋଉଟା ଟୁରିଜିମରୁ ଯୋଉ ଆଦାୟଟା ତାଙ୍କର, ଯୋଉଟା ତାଙ୍କର ମୁଖ୍ୟ ଆଦାୟ ଥିଲା ବୈଦେଶିକ ପାଣ୍ଠିର, ସେଇଟା ଯେପର୍ଯ୍ୟନ୍ତ ଫେରି ପାଇନାହାନ୍ତି ସେମାନେ, ତେଣୁ ଏଇଭଳିଆ ସେମାନେ ଅନ୍ୟରୁ ଋଣ କରିକିରି ରହିବାକୁ ଆଉ ବାଧ୍ୟ, ଆଉ କିଛି ବାଧ୍ୟ ନାହିଁ। କାରଣ ସେମାନେ ଔଷଧ ଆଣିବାକୁ ପଡ଼ିବ, ତେଲ ଆଣିବାକୁ ପଡ଼ିବ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉଟା ଲୋକ ନିତ୍ୟ ଦିନ ଚଳିବା ପାଇଁ ଦରକାର, ଯୋଉଟା ତାଙ୍କ ଦେଶରେ ନାହିଁ, ତାକୁ ବି ଆଣିବାକୁ ପଡ଼ିବ। ତେଣୁ ଏଇଭଳିଆ ହେଲେ ଯାଇକିରି ମୁଁ ଭାବୁଛି ସେ ଦେଶ ବର୍ତ୍ତମାନ ଏଇ ଯୋଉ ଏଥିରୁ ବାହାରି ପାରିବ। କିନ୍ତୁ ଶ୍ରୀଲଙ୍କା ପାଇଁ ବର୍ତ୍ତମାନ ଏକଦମ କଠିନ ପରୀକ୍ଷାର ସମୟ, ମୁଁ ସେତିକି କହିବି।
ନିହାତି ଏକ ବଡ଼ କଠିନ ପରୀକ୍ଷାର ସମୟ ବର୍ତ୍ତମାନ ଶ୍ରୀଲଙ୍କା ପାଇଁ। ଏପଟେ ରୁଷ ୟୁକ୍ରେନର ମଧ୍ୟ ସ୍ଥିତି ସାଂଘାତିକ। ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ୟୁକ୍ରେନର ବହୁ ଲୋକ ବର୍ତ୍ତମାନ ଅଲଗା ଦେଶର ଶରଣ ନେଇ ସାରିଛନ୍ତି, ଶରଣାର୍ଥୀ ହୋଇସାରିଛନ୍ତି। ତା ଭିତରେ ମଧ୍ୟ ସେମାନେ ଏତେ ଭଲରେ ନାହାନ୍ତି। ଯେଉଁ ସବୁ ସର୍ବନିମ୍ନ ମୌଳିକ ସୁବିଧା ରହୁଛି, ସେ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ମିଳୁନାହିଁ। ଏଭଳି ସ୍ଥିତିରେ ଆନ୍ତର୍ଜାତିକ ସଂଗଠନର ଭୂମିକା କ'ଣ ରହିବା ଦରକାର ଆପଣଙ୍କ ମତରେ?
ଆନ୍ତର୍ଜାତିକ ସଂଗଠନର ବହୁତ ବଡ ଗୋଟେ ଭୂମିକା ଅଛି to ensure the safety first. ଆଉ ତା ଦେହରେ କିନ୍ତୁ ମୁଁ କହିବି ଯେ ଆନ୍ତର୍ଜାତିକ ସଂଗଠନ, particularly International Committee for Red Cross, ICRC, ବହୁତ ହି ସକ୍ସେସଫୁଲ ହେଇଛି। କାରଣ ୱାର ଏତେ ଶୀଘ୍ର ଗୋଟେ ହ୍ୟୁମାନିଟେରିଆନ କରିଡରର କନସେପ୍ଟ, ଟେମ୍ପୋରାରୀ ସିଜ ଫାୟାରର କନସେପ୍ଟ, ଏଗୁଡା ଯୋଉ ଏଠି ଏନସିଓର କରାଯାଇ ପାରିଛି, ଦ୍ୟାଟ ସେଟା ବହୁତ ବଡ କଥା। ନହେଲେ ଯେ କୋଉ ସ୍କେଲରେ ଡିଭାଷ୍ଟେସନ ହେଇଥାନ୍ତା, କୋଉ ସ୍କେଲରେ ମାନବ ମୃତ୍ୟୁ ହେଇଥାନ୍ତା, ସେଟା ଆମେ କଳ୍ପନା କରିପାରିନଥାନ୍ତେ। କିନ୍ତୁ ଯେତେ କରାଗଲେ ବି କମ, କାରଣ ଯୁଦ୍ଧ ଗୋଟେ ବିଭୀଷିକାମୟ ଗୋଟେ ଘଟଣା। ତେଣୁ ଯୁଦ୍ଧର ବିଭୀଷିକା ହିଁ ଯୁଦ୍ଧ ବନ୍ଦ କରିବା ପାଇଁ ଇନ୍ସପାୟାର କରିଥାଏ। ତେଣୁ ଯୁଦ୍ଧରେ ଲୋକଙ୍କର ଅସୁବିଧା ମାନେ ହବାଟା ନ୍ୟାଚୁରାଲ, ଆଉ ଲୋକମାନେ ରେଫ୍ୟୁଜି ହବାଟା ନ୍ୟାଚୁରାଲ। ଡେଥ୍ ଆଣ୍ଡ ଡିସପ୍ଲେସମେଣ୍ଟ ହଉଛି ଦିଟା sure and immediate impact of war, sure and immediate impact of war. ତେଣୁ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ପ୍ରଥମ ରେସ୍ପନ୍ସିବିଲିଟି ଏଇ ଯୋଉମାନେ ଡିସପ୍ଲେସ୍ ସେମାନଙ୍କୁ ଥଇଥାନ କରିବା, ପରେ ରିପାଟ୍ରିଏସନର କଥା ଚିନ୍ତା କରାଯିବ। ସେମାନଙ୍କୁ ଗୋଟେ ମାନବୀୟ କଣ୍ଡିସନରେ କେମିତି ରଖାଯିବ, ସେଇଥିପାଇଁ ସବୁ ନେବରିଂ କଣ୍ଟ୍ରିଜ ଏବଂ ଯୋଉ ଯୋଉ କଣ୍ଟ୍ରି ବି ପାରିବେ, ସେମାନେ ସମସ୍ତେ ଆଗେଇ ଆସିବା କଥା। ୱାର ଯେପର୍ଯ୍ୟନ୍ତ ଚାଲିଛି, ୱାର ତ ଗୋଟେ ମାଇଣ୍ଡଲେସ୍ ଆକ୍ଟିଭିଟି, ଯଦିଓ ଭାରି ରାସନାଲ, କିନ୍ତୁ ଯେତେବେଳେ କରାଯାଏ ୱାରଟା ଭାରି ମାଇଣ୍ଡଲେସଲି କରାଯାଏ। ତେଣୁ ତାର ରିପରକ୍ୟୁସନ ସମସ୍ତଙ୍କୁ ଭୋଗିବା ପାଇଁ ପଡେ। ତେଣୁ ୱାର ବନ୍ଦ ହଉ, ସେଇଟା ରହିବା କଥା ପ୍ରଥମ ରେସ୍ପନ୍ସିବିଲିଟି, ପ୍ରଥମ ଦାୟିତ୍ୱ। ଯଦି ଆମେ କନସର୍ଣ୍ଣ ଆବାଉଟ ହ୍ୟୁମାନ ଲାଇଫ, ଆମେ ଯଦି concerned about human living conditions, ତାହେଲେ ଆମକୁ ଗୋଟିଏ ଜିନିଷ କରିବା ପାଇଁ ପଡିବ, that is to stop the war and start negotiating. ଯାହା ବି ଡିଫରେନ୍ସେସ୍ ଅଛି, ଯଦି ଏବେ ବି ପୁଟିନ ଏବଂ ଜେଲେନ୍ସ୍କି ବସି ଡିସାଇଡ କରନ୍ତି they will settle it across the table, ତାହେଲେ ୱାର ଆଜି ବି ବନ୍ଦ ହେଇପାରେ। ତେଣୁ ସେଇ ଆଡକୁ ୱାର୍ଲଡ ଲିଡରସିପ ଟୁ ପ୍ରେସରାଇଜ କରିବା ଦରକାର ବୋଥ ପୁଟିନ ଆଣ୍ଡ ଜେଲେନ୍ସ୍କିଙ୍କୁ କି ସେମାନେ ନିଜ ନିଜର ଷ୍ଟିଫ୍ ଷ୍ଟାଣ୍ଡ ଛାଡିକିରି ଟୁୱାର୍ଡସ ଇଚ୍ ଅଦର ଆସନ୍ତୁ, ଗୋଟେ ସଲ୍ୟୁସନରେ ପହଞ୍ଚନ୍ତୁ ଏବଂ ୱାର ବନ୍ଦ ହଉ।
ନିହାତି ଏ କ୍ଷେତ୍ରରେ ଅନ୍ତର୍ଜାତୀୟ ସଂଗଠନର ମଧ୍ୟ ଏକ ବିଶେଷ ଭୂମିକା ରହୁଛି, ଯେଉଁ ତଥ୍ୟ ଆପଣ ଦେଉଛନ୍ତି। ଜଗଦାନନ୍ଦ ସାର୍, ଆପଣ ଦେଖନ୍ତୁ, ଇମ୍ପୋର୍ଟ ଏକ୍ସପୋର୍ଟ ବନ୍ଦ ରହିଛି ୟୁକ୍ରେନ ଏବଂ ରୁଷିଆ, ଉତ୍କଟ ଦରବୃଦ୍ଧି ରହିଛି, ଯାହା ଯୋଗୁଁ ଜଟିଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଦେଶରେ ସ୍ଥିତି ସୁଧୁରୁନି, ଲୋକଙ୍କ ବିକ୍ଷୋଭ ମଧ୍ୟ ଏବଂ ରାସ୍ତାକୁ ମଧ୍ୟ ସବୁ ବର୍ଗର ଲୋକ ଓହ୍ଲାଉଥିବା ଦେଖିବାକୁ ମିଳିଛି। ସ୍ଥିତି ସୁଧାରିବାକୁ ରାଜନୈତିକ ସୁଧାର ନିହାତି ଭାବରେ ଅପରିହାର୍ଯ୍ୟ।
ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ନିହାତି ଆବଶ୍ୟକତା ହେଉଛି ଯେ ଆଜି ଦିନରେ 2022 ମସିହାରେ ଯେତେବେଳେ 2030ରେ ଆମେ ଦେଖିବାକୁ ଚାହୁଁଛୁ, ସବୁ ଦେଶ, ସବୁ ବର୍ଗ ଏବଂ ସବୁ ପ୍ରକାରର ସଂଗଠନ, ଜାତୀୟ ସ୍ତରରେ ହେଉ, ଆନ୍ତର୍ଜାତିକ ସ୍ତରରେ ହେଉ, ସମସ୍ତେ ଯେହେତୁ ସହମତି ହେଇଛନ୍ତି ଆମର ଯେଉଁ ନିରନ୍ତର ବିକାଶର ଯେଉଁ ଲକ୍ଷ୍ୟ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସରେ, ଯେଉଁଥିରେ କି ଆମେ କେମିତି ଦାରିଦ୍ର୍ୟ ହଟେଇବା କଥା ଚିନ୍ତା କରୁଛୁ, ଖାଦ୍ୟର ନିରାପତ୍ତା କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ଜଣେ କେହି ଯେମିତି ଭୋକିଲା ନ ରହୁ, ସେ କଥା ଯେତେବେଳେ ଗୋଟେ ନିଷ୍ପତ୍ତି ହେଇଛି, ମୁଁ ଭାବୁଛି ସେ SDG ପାରାମିଟରରେ ଯେତେ ଦେଶ ଅଛନ୍ତି ସମସ୍ତେ ବର୍ତ୍ତମାନ ଆଗୁଆ ବାହାରିକିରି ସମସ୍ତେ ଏ ଯୁଦ୍ଧକୁ ନିନ୍ଦା କରିବା ଦରକାର ଏବଂ ଏ ଜଣେ ଅଧେ ବି କେହି ରହିବା କଥା ନୁହଁ ଯିଏକି ନିରପେକ୍ଷ ବର୍ତ୍ତମାନ ନେବାର ସମୟ ନୁହଁ। ସମସ୍ତେ ବର୍ତ୍ତମାନ ନିନ୍ଦା କରିବା ଦରକାର ଏବଂ ଯିଏ ଯାହା ସାଙ୍ଗରେ ଟିକେ ଆଲାଇନ୍ ସେମାନେ ତାକୁ ପ୍ରେସର କରିବା ଦରକାର ଯେ ଭାଇ, ତୁମେ ମଇଦାନକୁ ଆସ, ଯେଉଁଠିକି ତୁମର ବର୍ତ୍ତମାନ ନେଗୋସିଏସନ ଡାୟଲଗ ହଉ, ଡାୟଲଗରେ ଏଇଟା ତୁଟୁ, ଯୁଦ୍ଧ ବନ୍ଦ ହେବା ହେଉଛି ବର୍ତ୍ତମାନ ସର୍ବପ୍ରଥମର ଗୋଟେ ଆବଶ୍ୟକତା। ଏବଂ ଯୁଦ୍ଧ ଯଦି ବନ୍ଦ ନ ହେବ, ଏଇଟା ସାରା ପୃଥିବୀର ଏଇ ଯେଉଁ ଶାନ୍ତିର ଯେଉଁ ଗୋଟେ ହାୱା ଆରମ୍ଭ ହୋଇଥିଲା, ଏଇ ଯେଉଁ ହାୱାଟା ବର୍ତ୍ତମାନ ବ୍ୟାହତ ହେଇଛି, ଏଇଟା ଆଜି ଏଠି ବନ୍ଦ ମାନେ ରହିଯିବନି, ଅନ୍ୟ ଆଡ଼େ ବି ବ୍ୟାପିବାର ସମ୍ଭାବନା ଅଛି। ତେଣୁ ମୋର ଭାବ ଯାହା ମୁଁ ଦେଖିପାରୁଛି, ୟାକୁ କେମିତି ବନ୍ଦ କରିବାକୁ ପଡ଼ିବ, ସେଥିପାଇଁ ଯେତେ ଆନ୍ତର୍ଜାତିକ ପ୍ରେସର ଦରକାର, ଯେତେ ଦ୍ୱିପାକ୍ଷିକ ପ୍ରେସର ଦରକାର ଏବଂ ଯେତେ ମୋରାଲ ପ୍ରେସର ଦରକାର, ସବୁଆଡ଼ୁ କରିକିରି ଏଟାକୁ ବନ୍ଦ କରିବାକୁ ପଡ଼ିବ। ଦ୍ୱିତୀୟରେ ହେଲା ଯେ ବର୍ତ୍ତମାନ ଯେଉଁ ନରସଂହାର ଚାଲିଛି, ବିଭିନ୍ନ ଜାଗାରେ ନରସଂହାର ଚାଲିଛି, ଯେଉଁ ଆମେ ଯେଉଁ ଛବି ସବୁ ଦେଖୁଛୁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଏବଂ ଅନ୍ୟାନ୍ୟ ଚ୍ୟାନେଲ ମାଧ୍ୟମରେ, ସେଥିରେ ଗୋଟେ ବଡ଼ ସମସ୍ୟା ଆସୁଛି ଯେ ଆଉ ଯୁଦ୍ଧ ଆଉ ଖାଲି ଦୁଇଟା ମିଲିଟାରୀ ଭିତରେ ନାହିଁ, ସାଧାରଣ ଲୋକ ବି ସାମିଲ ହେଇଯାଇଛନ୍ତି ଏବଂ ସାଧାରଣ ଲୋକ ବହୁ ସଂଖ୍ୟାରେ, ବହୁ ଆକାରରେ ଏଥିରେ ବର୍ତ୍ତମାନ ପ୍ରଭାବିତ ହେଇଛନ୍ତି। ଏବଂ ଏଇଟା ଯୋଉ ହେଇଛି, ଏଇଟା ଡାଇରେକ୍ଟ ଆଫେକ୍ଟ କରିବ ବର୍ତ୍ତମାନ କ୍ଷୁଧା ଆଡ଼ିକି ଯାଉଛି।
ନିହାତି ବର୍ତ୍ତମାନ ବହୁ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଆର୍ଥିକ ରାଜନୈତିକ ସଙ୍କଟରେ ଶ୍ରୀଲଙ୍କା ରହିଛି।
ତେଣୁ କାରଣ ଦେଶର ସପ୍ଲାଏ ଲାଇନ୍।
ଶ୍ରୀଲଙ୍କାରେ ଖାଦ୍ୟ ସଙ୍କଟ ଗୁରୁତର ଏବଂ ଖାଇବାକୁ ମଧ୍ୟ ସାଧାରଣ ଲୋକମାନେ ପାଉନାହାନ୍ତି। ବିଭିନ୍ନ ଖାଦ୍ୟ ପଦାର୍ଥର ଘୋର ଅଭାବ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଜଗଦାନନ୍ଦ, ବିଶିଷ୍ଟ ସମାଜସେବୀ, ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଆପଣ ଦୁହିଁଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।